Hello friends, welcome to our channel Tech World. ତ ସାଙ୍ଗମାନେ, ସମସ୍ତଙ୍କୁ ସର୍ବପ୍ରଥମେ ଗୁଡ଼୍ ଇଭିନିଂ। ତ ଚାଲନ୍ତୁ, ଆମର ଯେଉଁ ଓଡ଼ିଶା ଜିକେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ଷ୍ଟାର୍ଟ କରିଥିଲେ, ତ ତାର ଆଜି ଆମେ ସେକେଣ୍ଡ ପାର୍ଟ ଦେଖିବା। ଆଜି କ'ଣ କ୍ୱେଶ୍ଚନ୍ ରହିଛି ନା ସବୁଗୁଡ଼ା ଆମର ମିସଲେନିୟସ୍ କ୍ୱେଶ୍ଚନ୍ ରହିଛି। ସବୁ ଟପିକ୍ କଭର୍ କରିବା ଏବଂ ଭଲସେ କଭର୍ କରିବା, ଠିକ୍ ଅଛି? ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସାଙ୍ଗମାନେ ଚେଷ୍ଟା କରିବେ। ଚେଷ୍ଟା ନୁହଁ, ନିହାତି ଦେଖିବେ। କ'ଣ ପାଇଁ ନା ଯେମିତି କିଛି ଇମ୍ପୋର୍ଟାଣ୍ଟ ଯେମିତି କ୍ୱେଶ୍ଚନ୍ ଆପଣଙ୍କର ମିସ୍ ନ ହେଇଯାଏ ଏ ସିରିଜ୍ରେ। କ'ଣ ପାଇଁ ନା ଏ ସିରିଜ୍ରୁ ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଏସବୁ ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହିଁ ରହିଛି, ବୁଝିଲା? ତ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ହେଇଛି, କ'ଣ କହିଛି ଦେଖିବା ଲେଟ୍ ନ କରି। କର୍କଟ ରେଖା ଏଠି ହେବ, ରୋଗ ହେବ ନାହିଁ, କର୍କଟ ରେଖା। ଓକେ ସାଙ୍ଗମାନେ, ତ କର୍କଟ ରେଖା କେଉଁ ରାଜ୍ୟ ବିଭାଜିତ ହୁଏ ନାହିଁ? ମାନେ ଯେଉଁ କର୍କଟ ରେଖାଟା ଆମର ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ରହିଛି, ସେଟା ଆପଣ କେଉଁ କେଉଁ ରାଜ୍ୟ ଦେଇକି ଯାଇଛି ଏବଂ ପଚାରିଛି ଯେ କିଏ ରାଜ୍ୟକୁ ଦେଇକି ଯାଇନାହିଁ। ତ ଅପସନ୍ ବି କରେକ୍ଟ ଆନ୍ସର୍ ହେଇଯିବ, ଓଡ଼ିଶା। ଦେଖନ୍ତୁ, ଟ୍ରପିକ୍ ଅଫ୍ ଯେଉଁ କ୍ୟାନ୍ସର ରହିଲା ବା ଆମର କର୍କଟ ରେଖା କହିବା, କର୍କଟ ରେଖା ସିଏ ଆପଣଙ୍କର ଓଡ଼ିଶାର ଆମର ଉତ୍ତରରେ ରହିଯିବ ଏବଂ କର୍କଟ ରେଖା ଆମର ଓଡ଼ିଶାର ଦକ୍ଷିଣରେ ରହିବ, ବୁଝିହେଲା? ଯଦି ଓଡ଼ିଶା ରେସ୍ପେକ୍ଟିଭ କହିବା, ତାହେଲେ ଓଡ଼ିଶାର ଉତ୍ତରରେ ରହିବ କର୍କଟ ରେଖା ଏବଂ କର୍କଟ ରେଖାର ଦକ୍ଷିଣରେ ରହିବ ଆମର ଓଡ଼ିଶା। ଟୋଟାଲ୍ ଆଠଟି ରାଜ୍ୟକୁ ସେ ବିଭାଜିତ କରୁଛି। ତ ଏଠି ଆପଣ ଦେଖିନେବେ, ଫାଷ୍ଟ ରାଜ୍ୟ କ'ଣ ନା ଆମର ଗୁଜୁରାଟ। ଏ ଦେଖନ୍ତୁ, ଇଏ ଗୁଜୁରାଟ, ତାପରେ ରାଜସ୍ଥାନ, ମଧ୍ୟପ୍ରଦେଶ, ତାପରେ ରହିବ ଆପଣଙ୍କର ଛତିଶଗଡ଼, ଦେନ୍ ଝାଡ଼ଖଣ୍ଡ, ତାପରେ ୱେଷ୍ଟବେଙ୍ଗଲ, ତାପରେ ମିଜୋରାମ ଆଣ୍ଡ ଦେନ୍ ତ୍ରିପୁରା। ସରି, ଫାଷ୍ଟ ତାପରେ ମିଜୋରାମ, 7 ନମ୍ବର ହେଲା ମିଜୋରାମ, ତାପରେ ହେଲା ତ୍ରିପୁରା। ତ ଏଇଭଳି ଆପଣ ମନେ ରଖିବେ, ଗୋଟେ ଲାଇନ୍ରେ ଅଛନ୍ତି। ତ ବହୁତ ଥର କ୍ୱେଶ୍ଚନ୍ ଆସେ କି କର୍କଟ ରେଖା ଆମର ନିମ୍ନୋକ୍ତ କେଉଁ ରାଜ୍ୟ ଦେଇକି ଯାଇଛି? ତ ଆପଣଙ୍କୁ ଇଏ ଆଠଟି ରାଜ୍ୟ, ଏଇଟ୍ ଷ୍ଟେଟ୍ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ବୁଝିହେଲା? ତ ଚାଲନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କ'ଣ ଜାଣିନେବା। କର୍କଟ ରେଖା ଏବଂ ବିଷୁବ ରେଖା ଏବଂ ଯେଉଁ ରହିଛି କାପ୍ରିକନ୍ସ ରେଖା, ତ କେଉଁଟା ଆପଣଙ୍କର କେଉଁ ରେଖା? ଦେଖନ୍ତୁ, ଇଏ ଆମର ପୃଥିବୀ। ତ 0 ଡିଗ୍ରୀ ଯେଉଁ ରହିଛି, 0 ଡିଗ୍ରୀ, ଇଏ ହେଲା ଆମର 0 ଡିଗ୍ରୀ ଇକ୍ୱେଟୋରିଆଲ ବା ବିଷୁବ ରେଖା କୁହନ୍ତି। ତାପରେ ଯେଉଁ 23 ଡିଗ୍ରୀ, 23, 23.5 ଡିଗ୍ରୀ ଯେଉଁ ନର୍ଥ ରେଖା ରହିଛି, ନର୍ଥଟା, ତାକୁ କୁହନ୍ତି ଆମର କ୍ୟାନ୍ସର ରେଖା, କ୍ୟାନ୍ସର ବା ଟ୍ରପିକ୍ ଅଫ୍ କ୍ୟାନ୍ସର ବା ଆମର କର୍କଟ। ଓକେ, କର୍କଟ ରେଖା ବି କୁହନ୍ତି, ବୁଝିହେଲା? ତାପରେ ଆପଣଙ୍କର ଯେଉଁ 23 ଡିଗ୍ରୀ, 23.5 ଡିଗ୍ରୀ ସାଉଥ ରହିଛି, ତାକୁ କ'ଣ କୁହନ୍ତି ନା କାପ୍ରିକନ୍ସ, କାପ୍ରିକନ୍ସ ଏବଂ ଅଥବା ୟାକୁ କ'ଣ କୁହନ୍ତି? କାପ୍ରିକନ୍ସ ବା ମକର ରେଖା, ଓଡ଼ିଆରେ କୁହନ୍ତି ଆପଣଙ୍କର ମକର ରେଖା, ବୁଝିହେଲା? ତ ଜୁନ୍ 21ରେ ସୂର୍ଯ୍ୟର ସ୍ଥିତିମାନ ଆମର କେଉଁଠି ଦେଖିବା ପାଇଁ ମିଳିବ ନା ଟ୍ରପିକ୍ ଅଫ୍ କ୍ୟାନ୍ସରରେ ଦେଖିବା ପାଇଁ ମିଳିବ ଜୁନ୍ 21ରେ। ମନେ ରଖିବେ, ଜୁନ୍ 21ରେ। ସେଇଦିନ ଆପଣଙ୍କର ଆମର ଯେଉଁ ଦିନ ରାତିର ବ୍ୟବଧାନ ସମାନ ହେଇଥାଏ, ବୁଝିହେଲା? ବୁଝିହେଲା, ବହୁତ ବଢ଼ିଆ। ଏବଂ ଯେମିତି ମକର ରେଖାରେ ଆପଣଙ୍କୁ କେବେ ଦେଖିବା ପାଇଁ ମିଳିବ ନା 22 ଡିସେମ୍ବରରେ। ଯେଉଁ 22 ଡିସେମ୍ବରରେ ସୂର୍ଯ୍ୟର ଯେଉଁ ଅବସ୍ଥାନଟା ଆମର ମକର ରେଖା ଉପରେ ଦେଖିବା ପାଇଁ ମିଳିବ। ଏଠି କ'ଣ ହେବ? ସରି, ଆପଣଙ୍କର ଯେଉଁ କହିଲି ଜୁନ୍ 21ରେ ଦେଖିବା ପାଇଁ ମିଳିବ, ସେଠି ଆପଣଙ୍କର ଦିନ ରାତି ସମାନ ନୁହଁ, ଦିନ ସବୁଠୁ ବଡ଼ ଦେଖିବା ପାଇଁ ମିଳିବ। ତ ଦିନ ବଡ଼ ଏବଂ ରାତି ସବୁଠୁ ଛୋଟ। 22 ଡିସେମ୍ବରରେ କ'ଣ ହେବ ନା ଏଠି ରାତି ବଡ଼ ହେଇଯିବ, ରାତି ସବୁଠୁ ବଡ଼ ହେଇଯିବ ଏବଂ ଦିନ ଛୋଟ ହେଇଯିବ, ବୁଝିହେଲା? ତ ଦିନ ଛୋଟ ହେଇଯିବ ଆମର ଓଡ଼ିଶାରେ, ବୁଝିହେଲା? ତ ସୂର୍ଯ୍ୟର ଅବସ୍ଥାନ ଯେତେବେଳେ ଆମର 28 ଡିସେମ୍ବର ଯେତେବେଳେ ଆମର ମକର ରେଖାରେ ରହିବ। ଚାଲନ୍ତୁ, 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଯେଉଁ ଅଲିଭ୍ ରିଡଲେ ଯେଉଁ ସମୁଦ୍ର କଇଁଛଙ୍କ କ୍ଷେତ୍ରରେ କେଉଁଟା ଠିକ୍ ନୁହେଁ? ତ ଯେଉଁ ନିମ୍ନୋକ୍ତ ଦିଆଯାଇଛି, ଆମର ଚାରିଟା ଭିତରୁ ଗୋଟିଏ ଆମର ଭୁଲ ଅଛି ଏବଂ ତିନିଟା ଆପଣଙ୍କର ଠିକ୍ ଅଛି। ତ ଭୁଲଟାକୁ ଆପଣଙ୍କୁ ପଏଣ୍ଟ ଆଉଟ୍ କରିବା ପାଇଁ କହିଛି। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ହେଉଛି? ଫାଷ୍ଟ ଯେଉଁ ଅପସନ୍ରେ କ'ଣ କହିଛି ନା Gahirmatha is world largest known nesting and breeding ground of such the type turtle. ଆମର ଯେଉଁ ଯେତିକ ସବୁ କଇଁଚ ରହୁଛନ୍ତି, କେଉଁ ପ୍ରକାର ନା ଅଲିଭ୍ ରିଡଲେ କଇଁଚ, ତ ସେମାନଙ୍କର ସବୁଠୁ ବଡ଼ ନେଷ୍ଟିଂ ବା ବ୍ରିଡ଼ିଂ କୁହନ୍ତୁ, ସେଟା ଆପଣଙ୍କ ଆମର ୱାର୍ଲଡର ସବୁଠୁ ଅଧିକ ଗହିରମାଥାରେ, ଆପଣ ଜାଣିଥିବେ, ଗହିରମାଥାରେ ଆପଣ ଦେଖିବା ପାଇଁ ପାଇବେ। ଗହିରମାଥା ଆପଣଙ୍କର ସାଙ୍ଗମାନେ କେଉଁଠି ଦେଖିବା ପାଇଁ ପାଇବେ ନା କେନ୍ଦ୍ରାପଡ଼ାରେ, ହଁ କି ନାହିଁ? ତ ଆମର ଓଡ଼ିଶାର କେନ୍ଦ୍ରାପଡ଼ା ଆପଣ ଗହିରମାଥା ଦେଖିବା ପାଇଁ ପାଇବେ। ତାପରେ କ'ଣ କହିଛି? ବି କ'ଣ କହିଛି? Two other marshes nesting beach for such turtle in Odisha are located in the mouth of the Rushikulya. ଆମର ଯେଉଁ ଦୟା ନଦୀ ରହିଛି, ତ ତାର ମାଉଥରେ ଏଭଳିଆ ଆଉ ଦୁଇଟା ଯେଉଁ ସଂରକ୍ଷଣ ପାଇଁ ରହିଛି କ'ଣ ଅଲିଭ୍ ରିଡଲେ। ତ ଏଇଟା ଆପଣଙ୍କର ଭୁଲ ହେଇଯିବ। ସେମିତି ଆଉ କିଛି ଓଡ଼ିଶାରେ ନାହିଁ। ଓଡ଼ିଶାରେ କେବଳ ଗହିରମାଥା ଅଛି। କାହା ପାଇଁ ନା ଅଲିଭ୍ ରିଡଲେ କଇଁଚଙ୍କ ପାଇଁ ସଂରକ୍ଷିତ ସ୍ଥାନ। ସି କ'ଣ କହିଛି? The egg of such turtle hatch at night and the hatchling are highly sensitive to Light କହିବାର ଅର୍ଥ, ହେଚ୍ କହିବାର ଅର୍ଥ ସେମାନେ ରାତିରେ ଅଣ୍ଡା ଦିଅନ୍ତି। ୟେସ୍, ଆମର ଯେଉଁ ଅଲିଭ୍ ରିଡଲେ ଯେଉଁ କଇଁଛ ଅଛନ୍ତି, ସେମାନେ ରାତିରେ ଅଣ୍ଡା ଦିଅନ୍ତି ଏବଂ ସେମାନେ ତାକୁ ଢାଙ୍କି ଦିଅନ୍ତି। ଆପଣ ଦେଖିଥିବେ ଯେଉଁ ସି କୋଷ୍ଟରେ ସେମାନେ ଯେଉଁ ଅଣ୍ଡା ଦେଇଥାନ୍ତି, ତାପରେ ତାକୁ ବାଲି ଢାଙ୍କି ଦେଇଥାଏ। କ'ଣ ପାଇଁ ନା ସେ ବହୁତ ସେନ୍ସିଟିଭ୍ ଟୁ ଲାଇଟ୍ ଥାଏ, ଲାଇଟ୍କୁ ବହୁତ ସେନ୍ସିଟିଭ୍ ଥାଏ। ଯଦି ଲାଇଟ୍ ଡାଇରେକ୍ଟ ସୂର୍ଯ୍ୟକିରଣ ପଡ଼ିବ, ତ ସେ ଅଣ୍ଡା ଗୁଡ଼ା, ଆମର ଏଗ୍ ଗୁଡ଼ା ନଷ୍ଟ ହେବାର ଚାନ୍ସେସ୍ ଥାଏ। ଓକେ, ଇଏ ବି ଆପଣଙ୍କ କରେକ୍ଟ ଆନ୍ସର୍ ହେବ। ଅପସନ୍ ଏ ବି କରେକ୍ଟ ଅଛି, ବୁଝିହେଲା? ତାର ଡି ଦେଖିବା। These species are recognized as the ଯେଉଁ vulnerable in the Red List of IUCN. ଦେଖନ୍ତୁ, IUCN ଗୋଟେ ଆମର ଇଣ୍ଡିଆନ୍, ସରି, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଯାହାକୁ କୁହନ୍ତି, ଫୁଲ୍ ଫର୍ମ କ'ଣ? International Union, okay, International Union for Conservation, International Union of Conservation for Nature, okay. ତ ୟାର ଆମର ଫୁଲ୍ ଫର୍ମ ହେବ ଏଇଟା। ଆଣ୍ଡ ଦେନ୍ ଆଉ ଗୋଟେ କ'ଣ କଥା ମନେ ରଖିବେ ନା, ଏଇ ଯେଉଁ IUCN ଆମର ରେଡ୍ ଡାଟା ବୁକ୍, ରେଡ୍ ଯେଉଁ ଡାଟା ବୁକ୍ ପବ୍ଲିଶ କରେ, ଯଦି କ୍ୱେଶ୍ଚନ୍ ଆସିଲା କିଏ ଆପଣଙ୍କ ରେଡ୍ ଡାଟା ବୁକ୍ ବା ରେଡ୍ ଲିଷ୍ଟ ପବ୍ଲିଶ କରେ, ସିଏ ହେବ ସାଙ୍ଗମାନେ IUCN। ତ IUCN ଏ ଯେଉଁ ତାର ରେଡ୍ ଡାଟା ବୁକ୍ରେ କେଉଁ ଗୁଡ଼ା ଆମର ଯେମିତି ରହିଥାନ୍ତି ବା ଏ ରେଡ୍ ଡାଟା ବୁକ୍ରେ କିଏ ଥାନ୍ତି ନା, ଯେତିକି ସବୁ ଭେନରେବୁଲ୍ ଯେମିତି ଆମର ସ୍ପେସିସ୍ ଥାନ୍ତି, ଯେଉଁମାନେ ଏକ୍ସଟିଙ୍କ୍ଟ ହେବା ପୋଜିସନ୍ରେ ଅଛନ୍ତି ବା ବିଲୁପ୍ତ, ଓଡ଼ିଆରେ ଶୁଣିଥିବେ ଆପଣ ବିଲୁପ୍ତ, ତ ବିଲୁପ୍ତ ପର୍ଯ୍ୟାୟରେ ବା ଅଛନ୍ତି, ଯେମିତି ଚିତା କୁହନ୍ତୁ ବା ଆମର ଅଲିଭ୍ ରିଡଲେ ଟର୍ଟଲ୍, ତ ସେମାନଙ୍କୁ ଆମର ସଂରକ୍ଷଣ କରିବାର ବହୁତ ଆମର ଆବଶ୍ୟକତା ଥାଏ। ତ IUCN ଆମର ଯେଉଁ ଅଲିଭ୍ ରିଡଲେ ଟର୍ଟଲ୍ ବହୁତ କମ୍ ଦେଖାଯାଏ ଆମର ୱାର୍ଲଡରେ, ସୋ ସେଟା ବି ଆପଣଙ୍କର IUCNରେ ଆଡ଼୍ ଅଛି, ବୁଝିହେଲା? ତ ତାହେଲେ ଭୁଲ କଥା କହିଛି, ତ ଅପସନ୍ ବି ୟାର ଭୁଲ ହେଇଯିବ। ଓକେ, ତ ଅଲିଭ୍ ରିଡଲେ ବିଷୟରେ ଯେତିକି ବି ସବୁ କ୍ୱେଶ୍ଚନ୍ ଆସିବ ଗହିରମାଥା ବିଷୟରେ, I think ଆପଣ ପଏଣ୍ଟ ଆଉଟ୍ କରିପାରିବେ, ଇଜିଲି ଆନ୍ସର୍ ଦେଇପାରିବେ। 3 ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶାର ଅଲିଭ୍ ରିଡଲେ ସାମୁଦ୍ରିକ କଇଁଛ ପାଇଁ ସର୍ବୋତ୍ତମ ବାସସ୍ଥଳୀ? ତ ମୁଁ ଆଗରୁ କହିସାରିଛି, ଗହିରମାଥା। ଏଇଭଳିଆ ହିଁ କ୍ୱେଶ୍ଚନ୍ ବୋଲିକି ଆସିବ, ଆପଣ ଆନ୍ସର୍ ଦେଇପାରିବେ। ତାପରେ ଦେଖନ୍ତୁ ଆରିୟପାଲି ବିଚ୍। ଆରିୟପାଲି ବିଚ୍ ଆପଣ କେଉଁଠି ଦେଖିବା ପାଇଁ ପାଇବେ? ଆରିୟପାଲି ବିଚ୍ ଆପଣ ବ୍ରହ୍ମପୁରରେ ଦେଖିବେ। ବ୍ରହ୍ମପୁର, ଯେଉଁ ବ୍ରହ୍ମପୁର କେଉଁଠି ଅଛି? ବ୍ରହ୍ମପୁର ଗଞ୍ଜାମରେ ହୋଇଛି, ହଁ କି ନାହିଁ? ଗଞ୍ଜାମର ଆମର ଯେଉଁଠି ଟାଉନ୍ ହେଲା ବ୍ରହ୍ମପୁର। ଡଗରା ବିଚ୍ ଆପଣ ବାଲେଶ୍ୱର ପାଇବେ, ବାଲେଶ୍ୱର, ଏବଂ ଗୋପାଳପୁର ବିଚ୍ ବି ଆପଣ ପାଇବେ ଗଞ୍ଜାମରେ। ଓକେ, ତ ଇଏ ବି ଆପଣ ଲୋକେସନ୍ ବି ମନେ ରଖିପାରିବେ, ହୁଏତ ଏକ୍ଜାମରେ ଆସିପାରେ। ଦେଖନ୍ତୁ, ଟ୍ରାଫିକ୍ SI 2022ର ହିଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 4 ନମ୍ବର ପରବର୍ତ୍ତୀ କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟ 2017ରେ ଭାରତର ବକ୍ସାଇଟ୍ର ଅଗ୍ରଣୀ ଉତ୍ପାଦନକାରୀ ରାଜ୍ୟ ଅଟେ? ଆମର ଇଣ୍ଡିଆର ସବୁଠୁ ବକ୍ସାଇଟ୍ର ଉତ୍ପାଦନକାରୀ ଯଦି କହିବା, ତାହେଲେ ସେ ଆମର ଓଡ଼ିଶା ହେବ। ଅପସନ୍ ଏ ଓଡ଼ିଶା ହେବ, ଯିଏକି ଏକଲା ଆପଣଙ୍କର ଏକାକୀ 12 ପଏଣ୍ଟ ସମଥିଙ୍ଗ ଆପଣଙ୍କର 12.56, I think, percent ଆପଣଙ୍କର ଇଣ୍ଡିଆର ଯେତିକି ସବୁ ବକ୍ସାଇଟ୍ ଉତ୍ପାଦନ ହେଉଛି, ସିଏ ଏକା ଆପଣଙ୍କର ଓଡ଼ିଶା ତାକୁ ଉତ୍ପାଦନ କରିଥାଏ। ଚାଲନ୍ତୁ, ୟା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଜାଣିନେବା। ୟେସ୍, ଆପଣ ଓଡ଼ିଶା ଆପଣ ମନେ ରଖିବେ, 52.5% ଟୋଟାଲ୍ ଯେତିକି ସବୁ ବକ୍ସାଇଟ୍ ଉତ୍ପାଦନ ହେଉଛି ଇଣ୍ଡିଆର, ତ ତାର ଏକାକୀ ଓଡ଼ିଶା ଏତିକ ଆମର ଯେମିତି ଇଏ କରୁଛି, ମାନେ ପ୍ରଡକ୍ସନ୍ କରୁଛି। ସୋ ଏଟା ଇମ୍ପୋର୍ଟାଣ୍ଟ ବକ୍ସାଇଟ୍ ଆପଣଙ୍କ ପାଇଁ। କ'ଣ ପାଇଁ ନା ଓଡ଼ିଶା ୟାର ପ୍ରଡକ୍ସନ୍ରେ ପ୍ରଥମ ରହିଛି। ତାପରେ ଆମର ସବୁ ସାଇଟ୍ ଗୁଡ଼ା କେଉଁଠି ଅଛି ଜାଣିନେବା। ବକ୍ସାଇଟ୍ ଗୁଡ଼ା ଯେମିତି ଆମର ଉତ୍ପାଦନ ହେଉଛି, ଯେତିକି ସବୁ ଇଷ୍ଟର୍ଣ୍ଣ ଘାଟ ରହିଲା, ପୂର୍ବ ଘାଟ ରହିଲା, ପୂର୍ବ ଘାଟ ରକ୍ ରହିଲା, ଯେମିତି ଆମର କହିବା ବଲାଙ୍ଗୀର କୁହନ୍ତୁ, କଳାହାଣ୍ଡି, କନ୍ଧମାଳ, କେଉଁଝର, କୋରାପୁଟ, ମାଲକାନଗିରି, ରାୟଗଡ଼, ସୁନ୍ଦରଗଡ଼ are the bauxite producing district of Odisha. Okay, ଦେଖନ୍ତୁ 5 ନମ୍ବର କ'ଣ କହିଛି। ପୂର୍ବତଟ ରେଳପଥର ଭୌଗୋଳିକ ଯେଉଁ ଅଧିକାର କେଉଁ ରାଜ୍ୟର ବିସ୍ତାରିତ? ପୂର୍ବତଟ ବା ଇଷ୍ଟ କୋଷ୍ଟ ରେଲୱେ ଆପଣ ଜାଣିଥିବେ, ଯାହାର ହେଡ଼କ୍ୱାର୍ଟର କେଉଁଠି ରହିଛି? ଭୁବନେଶ୍ୱର, ଆମର BBSRରେ ଆପଣଙ୍କ ତାର ହେଡ଼କ୍ୱାର୍ଟର ରହିଛି। ତ ଦେଖନ୍ତୁ, ରେଲୱେର ଯେଉଁ ଆମର ଯେତିକି ସବୁ ଜୋନ୍ ଅଛି, ତ ସେମାନଙ୍କର ଆମର କିଛି ଏରିଆ, ଯେମିତି ଷ୍ଟେଟ୍ର କିଛି ଏରିଆ ସେମାନେ କଭର କରିଥାଏ, ମିକ୍ସିଂ ଷ୍ଟେଟ୍ ଥାନ୍ତି। ତ ପର୍ଟିକୁଲାର କୌଣସି ଷ୍ଟେଟ୍ର ତାର ଆପଣ ଜାଣିଥିବେ ରେଲୱେର ମ୍ୟାପ୍ ଅଲଗା ଥାଏ, ବୁଝିହେଲା? ତ ସିଏ ଆପଣ ଷ୍ଟେଟ୍ ୱାଇଜ୍ ନ ଯାଇ ତାର ରେଲୱେ ଗୋଟେ ଅଲଗା ଥାଏ, ଯେମିତି ସାଉଦର୍ନ ରେଲୱେ କୁହନ୍ତୁ କି ସାଉଥ୍ ସେଣ୍ଟ୍ରାଲ ରେଲୱେ କୁହନ୍ତୁ କି ଆମର ସେଣ୍ଟ୍ରାଲ ରେଲୱେ। ଓକେ, ତ ଇଷ୍ଟ କୋଷ୍ଟ ରହିଲା, ଇଷ୍ଟର୍ଣ୍ଣ ରେଲୱେ ରହିଲା, ନର୍ଦର୍ନ ରେଲୱେ ରହିଲା। ତ ସେଇଭଳି ଆପଣଙ୍କର ପଚାରିଛି ଯେଉଁ ଆମର ଯେଉଁ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ, ତ କେଉଁ କେଉଁ ରାଜ୍ୟକୁ ଆପଣଙ୍କର କଭର କରୁଛି? ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି ଦେଖନ୍ତୁ, ସେ ଓଡ଼ିଶାକୁ କଭର କରୁଛି, ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼। ଓକେ, ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ଓଡ଼ିଶା ବେଙ୍ଗଲ ରହିଛି। ତ ଇଏ ଆପଣଙ୍କର ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ SCR ଆପଣ କଭର କରୁଛି, ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ, ଯାହାର ହେଡ଼କ୍ୱାର୍ଟର ରହିଛି ଆପଣଙ୍କର କୋଲକାତା। Okay, South Eastern Railway Kolkata. Eastern ରେଲୱେର ବି ହେଡ଼କ୍ୱାର୍ଟର ଆପଣଙ୍କ କୋଲକାତା ଥାଏ, ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ବି କୋଲକାତା। ଓକେ, ଇଏ ଆପଣଙ୍କର ବାଲେଶ୍ୱରରୁ, ଆମର ଓଡ଼ିଶାର ବାଲେଶ୍ୱରରୁ ସେପଟେ ପଳେଇବ ବେଙ୍ଗଲ, ଆମର ଝାଡ଼ଖଣ୍ଡର କିଛି ପ୍ରୋଭିଜନ୍, ଟାଟା ଯାଏଁ ଏସବୁ କଭର କରିକି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ। ବୁଝିହେଲା? ଚାଲନ୍ତୁ, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? ଅଷ୍ଟମ ଓ ନବମ ଶତାବ୍ଦୀରେ ଓଡ଼ିଶାର କଳିଙ୍ଗ ଅଞ୍ଚଳରେ ନିମ୍ନୋକ୍ତ କେଉଁ ରାଜବଂଶ ମଧ୍ୟରୁ ଶାସନ କରିଥିଲେ? ଦେଖନ୍ତୁ, ପଚାରିଛି 8 ସେଞ୍ଚୁରୀ ଆଉ 9 ସେଞ୍ଚୁରୀ। ଦେଖନ୍ତୁ କ୍ୱେଶ୍ଚନ୍ କେମିତି ଆସିଛି, ଓଡ଼ିଶାରେ କିଏ ଶାସନ କରିଥିଲେ? 2022ର ହିଁ, ଏଇ ଆମର ବିଗତ ବର୍ଷର ହିଁ କ୍ୱେଶ୍ଚନ୍। ତ ୟା ମିଡ଼୍ରେ ଆପଣଙ୍କର କିଏ ସେ ଆମର ଯେମିତି କରିଥିଲେ ନା ଆପଣଙ୍କର ଭାମୁକାର ଡାଇନାଷ୍ଟି, ଅପସନ୍ ଡି ଭାମୁକାର ଡାଇନାଷ୍ଟି ୟାକୁ ସେତେବେଳେ ଆମର ଓଡ଼ିଶାକୁ ରୁଲିଂ କରିଥିଲେ। ଚାଲନ୍ତୁ ଭାମୁକାର ଡାଇନାଷ୍ଟି ବିଷୟରେ କିଛି କଥା ଜାଣିନେବା। ଭାମୁକାର ଡାଇନାଷ୍ଟି ମନେ ରଖିବେ, ଇମ୍ପୋର୍ଟାଣ୍ଟ। ଯେତେଟା ଫ୍ୟାକ୍ଟ ଆପଣଙ୍କୁ ପଏଣ୍ଟ ଆଉଟ୍ କରିବେ ସେତିକି ଫ୍ୟାକ୍ଟ ମନେ ରଖିବେ, ଇଜିଲି ହେଇଯିବ। ତାପରେ ଅଧିକା ମନେ ରଖିବା କିଛି ଦରକାର ନାହିଁ। ଫାଷ୍ଟ କଥା, ଯେଉଁ ଭାମୁକାର ଡାଇନାଷ୍ଟି ଆପଣ କେବେ ଦେଖାହେଉଥିଲା ନା 8 ସେଞ୍ଚୁରୀ ଯେଉଁ ଫାଷ୍ଟ ହାଫ୍ରେ ଆପଣଙ୍କର ଭାମୁକାର ଡାଇନାଷ୍ଟି ଦେଖାହେଉଥିଲା। ଫାଷ୍ଟ ହାଫ୍ କହିବାର ଅର୍ଥ 810, 820 ଏଡି ଏଇ ଟାଇମ୍ରେ କହିବା କଥା, ବୁଝିଗଲା? ତାପରେ ନେକ୍ସଟ କଥା କ'ଣ ମନେ ରଖିବେ ନା ତାର କ୍ୟାପିଟାଲ କ'ଣ ଥିଲା। ସେକେଣ୍ଡ କଥା, ଫାଷ୍ଟ ପଏଣ୍ଟ ତ ଆପଣଙ୍କର କେବେ ସେଟା ଏଷ୍ଟାବ୍ଲିଶ ହେଇଥିଲା, କେବେ ହେଇଲା। ତାପରେ କ୍ୟାପିଟାଲ କେଉଁଠି ଥିଲା ନା ଯେଉଁ ଗୁହଦେବ ପଟକ। ଓକେ, ଗୁହାଦେବ ପଟକ କେଉଁଠି ଅଛି ନା ଏବେ କରେଣ୍ଟରେ ଯାଜପୁରରେ ରହିଛି। ତ ଏଇଟା ବି ମନେ ରଖିବେ 3 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ ମନେ ରଖିବା କ'ଣ, ତାର ନାମ ଭାମୁକାର କେମିତି ପଡ଼ିଲା। ତାର ଯେଉଁ ଆମର ଆର୍ଲି ରୁଲର ଥିଲେ, ଯେଉଁମାନେ ପୂର୍ବତନ ରୁଲର ଥିଲେ, ଯେମିତି 8 ସେଞ୍ଚୁରୀ ଫାଷ୍ଟ ଯେଉଁମାନେ ଫାଷ୍ଟ ଥିଲେ, ତାଙ୍କୁ କ'ଣ କୁହାଯାଉଥିଲା ନା ସେମାନେ ଯେଉଁ ଭାଉମା ନାମରେ ଜଣାଯାଉଥିଲା। ତାର ଯେଉଁ ଲେଟର ରୁଲର ଆସିଲେ, ତା ପରବର୍ତ୍ତୀ ଯେଉଁ ରୁଲର ଆସିଲେ, ସେମାନେ କର ନାମରେ ଜଣାଗଲା। ଓକେ, ତ ତାକୁ ମିକ୍ସିଂ କରି କ'ଣ କରାଗଲା ନା ଭାମୁକାର ଡାଇନାଷ୍ଟି ତାକୁ ମିଶିକି କରାଗଲା। ଓକେ, ବୁଝିଗଲା ତାର ନାମ କେମିତି ଭାମୁକାର ପଡ଼ିଲା। ତ ଇଏ ବି ଆପଣଙ୍କ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମନେ ରଖିବେ। ତାପରେ ଆଉ ତାର ଫାଉଣ୍ଡର କିଏ ଥିଲେ ନା ଯେଉଁ କେଶବାନନ୍ଦ କରଦେବ। ଓକେ, ଯେଉଁ କେଶମାନ କରଦେବ, ସିଏ ଆପଣଙ୍କର ୟାର ଫାଉଣ୍ଡର ଥିଲେ। ତ ଇଏଟା ବି ମନେ ରଖିବେ 6 ନମ୍ବର ପଏଣ୍ଟ। ତାପରେ ତାର ଅଲଗା ରୁଲର ଯେଉଁ ମନେ ରଖିପାରିବେ ତ ପାରିବେ, ନହେଲେ ଦରକାର ସେତେ ନାହିଁ। ଲାଷ୍ଟ ରୁଲର ମନେ ରଖିବେ ଶୁଭକର ଦେବ ପଞ୍ଚମ, ଯିଏକି ଆମର ତାର ଲାଷ୍ଟ ରୁଲର ଥିଲେ। ଇଏ 7ଟା ପଏଣ୍ଟ ଭାମୁକାର ଡାଇନାଷ୍ଟି ବିଷୟରେ ମନେ ରଖନ୍ତୁ, ଏନାଫ୍, ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ଗଙ୍ଗ ଡାଇନାଷ୍ଟି ତାଙ୍କ ରାଜଧାନୀକୁ କଳିଙ୍ଗ ନଗରରୁ ମହାନଦୀ ଉପକୂଳ ଥିବା ଅଭିନବ ବାରାଣାସୀକୁ କଟକକୁ ସ୍ଥାନାନ୍ତରଣ କରିଥିଲେ। ଦେଖନ୍ତୁ ପଚାରି ଯେଉଁ ଗଙ୍ଗ ଡାଇନାଷ୍ଟିର କେଉଁ ରୁଲର ଯେଉଁ ଅଭିନବ ବାରାଣାସୀକୁ ଆମର ତାର ଯେଉଁ କଳିଙ୍ଗ ନଗର, ଆପଣ ମୁଁ ଆଗରୁ କହିଛି ଯେଉଁ ଗଙ୍ଗ ଡାଇନାଷ୍ଟିର ଆପଣଙ୍କର ଯେଉଁ କ୍ୟାପିଟାଲ ଥିଲା କ'ଣ କଳିଙ୍ଗ ନଗର କହିଥିଲି, କଳିଙ୍ଗ ନଗର, ହଁ କି ନାହିଁ? ତ ତାଙ୍କର କେଉଁ ରୁଲର କଳିଙ୍ଗ ନଗରକୁ ଆପଣଙ୍କର କେଉଁଠି ସ୍ଥାନ କଲେ ନା ଯେଉଁ ବାରାଣାସୀ, ଅଭିନବ ବାରାଣାସୀ ବା କଟକକୁ ସ୍ଥାନାନ୍ତରଣ କରିଥିଲେ। ତ କରେଣ୍ଟ ଆନ୍ସର କ'ଣ ହେବ? ଅପସନ୍ ସି ଅନଙ୍ଗ ଭୀମଦେବ ତୃତୀୟ, ବୁଝିଲା? ତ ଅନଙ୍ଗ ଭୀମଦେବ ତୃତୀୟ ଯିଏ ଥିଲେ ତାର ଆମର ଡାଇନାଷ୍ଟିକଟାକୁ ଚେଞ୍ଜେସ୍ କରିଥିଲେ କଳିଙ୍ଗ ନଗରରୁ ଆମର ଅଭିନବ ବାରାଣାସୀ କଟକ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି। କଳିଙ୍ଗର ଉପକୂଳବର୍ତ୍ତୀ ଅଞ୍ଚଳ ଆଫ୍ରିକା, ମେକ୍ସିକୋ ଏବଂ ପେରୋ ସହିତ ସମୁଦ୍ର ପଥର ବାଣିଜ୍ୟିକ ସମ୍ପର୍କ ଥିଲା, ଏହା ଆପଣ କିଏ ମତ ଦେଇଥିଲେ? ଦେଖନ୍ତୁ କହିବାର ତ ଆମର ଓଡ଼ିଶା ଆପଣ ଜାଣିଥିବେ ଗୋଟେ କୋଷ୍ଟାଲ ଷ୍ଟେଟ୍, ତ ସିଏ ଆପଣଙ୍କର ଯେଉଁ ଟ୍ରେଡ୍ କରୁଥିଲା ଆଫ୍ରିକା ସହିତ, ମେକ୍ସିକୋ, ପେରୋ, ବୁଝିପାରୁଛନ୍ତି ତ? ତ ସେତେ ଦୂର ଦୂର ସହିତ ଆମର ଯେଉଁ ସମୁଦ୍ର ପଥରେ ସି ୱେରେ ଆପଣଙ୍କର କ'ଣ କରୁଥିଲେ ନା ଟ୍ରେଡ଼ିଂ କରୁଥିଲେ। ତ ଏଇଟା କିଏ କରିଥିଲେ ବୋଲି କହୁଥିଲେ ନା ଆପଣଙ୍କର ଅପସନ୍ ଏ ଆର୍ ଡି ବାନାର୍ଜୀ କରେଣ୍ଟ ଆନ୍ସର ହେବ, ବୁଝିହେଲା? ତ OSSSC XI 2021ର ହିଁ କ୍ୱେଶ୍ଚନ୍। ଆପଣଙ୍କୁ ଆର୍ ଡି ବାନାର୍ଜୀ ନାମଟା ଦେଖି ମନେ ପଡ଼ୁଛି କିଛି? ତ ଆର୍ ଡି ବାନାର୍ଜୀ ଆଉ ଗୋଟେ କେଉଁଠି ଜାଣିଛନ୍ତି? ଆପଣ ଜାଣିଥିବେ ଯେଉଁ ମହେଞ୍ଜୋଦାରୋ, ହଁ କି ନାହିଁ? ମହେଞ୍ଜୋଦାରୋ ଯେଉଁ ଏକ୍ସକାଭେଟ୍ ହେଇଥିଲା ବା ଆମର ଯେଉଁ ଉଦ୍ଧାର ହେଇଥିଲା, ତ ତାଟା ଆପଣଙ୍କର ଆର୍ ଡି ବାନାର୍ଜୀଙ୍କ ଦ୍ୱାରା ହିଁ ହେଇଥିଲା, ଯିଏକି ଗୋଟେ ଜିଓଲୋଜିଷ୍ଟ ଥିଲେ। ସେ ମହେଞ୍ଜୋଦାରୋକୁ ଫାଉଣ୍ଡ କରିଥିଲେ କେବେ, କେତେ ମସିହାରେ ନା 1921 ମସିହାରେ, ହଁ କି ନାହିଁ? ତ 1921 ମସିହାରେ, ସରି 1922 ମସିହାରେ, 1922 ମସିହାରେ ଆର୍ ଡି ବାନାର୍ଜୀ ମହେଞ୍ଜୋଦାରୋକୁ ବାହାର କଲେ। ଏବଂ ଦୟାରାମ ସାହାନୀ, ଦୟାରାମ ମନେ ରଖିବେ, ଇଏ ବହୁତ ଥର କ୍ୱେଶ୍ଚନ୍ ଆସେ। ଦୟାରାମ ସାହାନୀ ଆପଣଙ୍କର 1921 ମସିହାରେ ପ୍ରଥମେ ହରପ୍ପା ସିଭିଲାଇଜେସନକୁ ଫାଉଣ୍ଡ କରିଥିଲେ, ହରପ୍ପା। ଓକେ, ଏଟା ବି ମନେ ରଖିବେ। ତ ମହେଞ୍ଜୋଦାରୋକୁ କ'ଣ କେଉଁ ନାମରେ ଆମେ ସାଙ୍ଗ ଜାଣିଛୁ? Dead of mountain. Okay, dead of mountain ନାମରେ ଜାଣିଛୁ, ବୁଝିହେଲା? ତ ଏଇଟା ଆପଣଙ୍କର I think ଆର୍ଆଇର କ୍ୱେଶ୍ଚନ୍ ଆସିଥିଲା ଯେ ମହେଞ୍ଜୋଦାରୋକୁ ଅନ୍ୟ କେଉଁ ନାମରେ ଜାଣିଛୁ, ମନେ ରଖିଦେବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚନ୍। ମୁଗଲ ସମ୍ରାଟ ଆକବର 1590ରୁ ଯେଉଁ 92 ମସିହା ପର୍ଯ୍ୟନ୍ତ ଯେଉଁ ଓଡ଼ିଶାରେ ଶାସନ କରିଥିଲେ, ତ କାହାଙ୍କ ଠାରୁ ସେ ଶାସନ ଭାରଟା ନେଇଥିଲେ? ତ ଅପସନ୍ ବି ଆଫଗାନ ରୁଲରଙ୍କ ଠାରୁ ନେଇଥିଲେ। ତ ଆଫଗାନ ଯେଉଁ ମୁସଲିମ ଥିଲେ ତାଙ୍କଠାରୁ ଆମର ମୁଗଲ ସମ୍ରାଟ ଆକବର ତ ଶାସନ ଭାରଟାକୁ ନେଇଥିଲେ। ତ ସେଥିରେ ଆଫଗାନ ରୁଲର କିଏ ଥିଲେ ନା ନାସିର ଖାନ। ଆମର ଓଡ଼ିଶାର ଆଫଗାନ ରୁଲର ସେ ଟାଇମ୍ରେ ଥିଲେ ନାସିର ଖାନ, ଯାହାକୁ ହରାଇଥିଲେ କିଏ ନା ଆମର ରାଜା ମାନସିଂ। ମାନସିଂ କିଏ ଥିଲେ? ତ ମାନସିଂ ଥିଲେ ଆମର ବିହାରର ଗଭର୍ଣ୍ଣର, ବିହାରର ଗଭର୍ଣ୍ଣର ଥିଲେ ଅନ୍ ବିହାଫ ଅଫ୍ ଆକବର। ଯେଉଁ ଆମ ଆକବର ଥିଲେ, ତ ଆକବର ତ ପୁରା ଅଲ୍ ଇଣ୍ଡିଆକୁ ଆମର ସେତେ ରୁଲିଂ କରୁଥିଲେ। ତ ବିହାର ଯେଉଁ ପ୍ରୋଭିଜେନ୍ସ ଥିଲା ତାର ଗଭର୍ଣ୍ଣର ଦାୟିତ୍ୱ କାହାକୁ ଦେଇଥିଲେ ନା ମାନସିଂଙ୍କୁ ଦେଇଥିଲେ। ତ ମାନସିଂ ଆଟାକ୍ କରିଥିଲେ ଆଫଗାନକୁ, ସରି ଆଫଗାନ ଉପରେ, ଏବଂ ନାସିର ଶାହକୁ ହରେଇ ଓଡ଼ିଶାକୁ ଏନେକ୍ସ କରିଥିଲେ କାହା ସହିତ ନା ମୁଗଲ ସହିତ, ବୁଝିହେଲା?
ତାପରେ ଆମର ଫାଇନାଲି 1593 ମସିହାରେ ଆମର ଓଡ଼ିଶା ଏନେକ୍ସ ହେଇଗଲା କାହା ସହିତ ନା ଆମର ମୁଗଲ ସହିତ ଏନେକ୍ସ ହେଇଗଲା, ମୁଗଲ ଡାଇନାଷ୍ଟି ସହିତ ଏନେକ୍ସ ହେଇଗଲା। ଓକେ, ଆଶା କରୁଛି ବୁଝିପାରିଥିବେ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? 10 ନମ୍ବର କ୍ୱେଶ୍ଚନ୍। ଆଚ୍ଛା, 10 ନମ୍ବର କହିଛି, ଯେଉଁ 1912 ମସିହାର ଉପକୂଳ ଭାଗକୁ ବେଙ୍ଗଲ ପ୍ରେସିଡେନ୍ସିରୁ ଅଲଗା କରି ବିହାର ଏବଂ ଓଡ଼ିଶା ପ୍ରଦେଶରେ ପରିଣତ କରାଗଲା। ନିମ୍ନୋକ୍ତ ବ୍ୟକ୍ତିଗୁଡ଼ିକୁ ଆମର ବିବୃତ୍ତି ଗୁଡ଼ାକୁ ପଢ଼ନ୍ତୁ ଏବଂ ସଠିକ୍ ଉତ୍ତର ଚୟନ କରନ୍ତୁ। ସଠିକ୍କୁ କହିଛି, ହେଲା। ତ ଏଇଟା ଅପସନ୍ ଏ ତ କରେକ୍ଟ ହେବ। ଓଡ଼ିଶା ଭାଷାଭାଷୀ ଲୋକଙ୍କ ପାଇଁ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ସ୍ଥାନୀୟ ଆନ୍ଦୋଳନ ପ୍ରତିକ୍ରିୟା ଆରମ୍ଭ ହୋଇଥିଲା। ୟେସ୍, ଇଏ ଆମର ଯେଉଁ 1935 ମସିହା, 1934 ମସିହାରେ ଏ ଆମର ପ୍ରଖର ହେଇଥିଲା ଯେ ଆମର ଓଡ଼ିଶା ଭାଷା ଯେମିତିକି ଆମର କହୁଛନ୍ତି, ତା ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପାଇଁ। ଏଟା ବି କରେକ୍ଟ ଅଛି, ଅପସନ୍ ବି କରେକ୍ଟ ଅଛି। ତ ଅପସନ୍ ଏ ଏବଂ 2 ଦେଖନ୍ତୁ, ଅପସନ୍ ସିରେ ଦେଇଛି ଦେଖନ୍ତୁ, ଅପସନ୍ I ଏବଂ 2 I ଦୁଇଟା ସାର୍ ଆପଣଙ୍କର ଠିକ୍ ହେବ। ତ ଦେଖନ୍ତୁ, କିଛି ମନେ ରଖିବେ, ଆଉ ଗୋଟେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କହିଦେଉଛି। 1912 ମସିହାରେ ମନେ ରଖିବେ ସାଙ୍ଗମାନେ, ଯେଉଁ 1912 ମସିହାରେ ଆମର ବିହାର ପ୍ରୋଭିନ୍ସ ଆମର କାହାଠୁ ଅଲଗା ହେଲା ନା ୱେଷ୍ଟ ବେଙ୍ଗଲ ଠାରୁ ଅଲଗା ହେଲା, ବୁଝିଲା? ତ ଏଠି ଆମର ଆଇରେ ଦେଇଛି, ୱେଷ୍ଟ ବେଙ୍ଗଲ ଠାରୁ ଅଲଗା ହେଲା ପରେ ବିହାର ଅଲଗା ହେଲା, ୱେଷ୍ଟ ବେଙ୍ଗଲ ଅଲଗା ହେଲା, ବୁଝିହେଲା? ତ ତାପରେ ବିହାର କ'ଣ କଲା ନା ଯେଉଁ ଆମର ଯେଉଁ 1936 ମସିହାରେ ବିହାର ଅଲଗା ହେଇଗଲା। ଓକେ, ଏଠି ଆପଣ ଦେଖିଦେଉଛି, ବିହାର ଆପଣଙ୍କର ଅଲଗା ହେଲା କେତେ ନା ଆମର 1936 ମସିହାରେ। କାହାଠାରୁ? 1936 ମସିହାରେ ଓଡ଼ିଶା ଠାରୁ ଅଲଗା ହେଲା। ତ ଓଡ଼ିଶା ଆମର ଅଲଗା ହେଲା, ବିହାର ଅଲଗା ହେଲା। ତାପରେ କ'ଣ ହେଲା ନା 2000 ମସିହାରେ, 2000 ମସିହାରେ କ'ଣ ହେଲା ନା ବିହାର କାହାଠୁ ଅଲଗା ହେଲା ନା ଆମ ଝାଡ଼ଖଣ୍ଡ ସହିତ ଅଲଗା ହେଲା, ବୁଝିହେଲା? ଝାଡ଼ଖଣ୍ଡ ଆଉ ବିହାର ଲାଷ୍ଟରେ ଆମର 2000 ମସିହାରେ ଅଲଗା ହେଲେ। କହିବାର ଅର୍ଥ, 1912 ମସିହାରେ ସମସ୍ତେ ଆମର ଯେଉଁ ୱେଷ୍ଟ ବେଙ୍ଗଲ କୁହନ୍ତୁ, ୱେଷ୍ଟ ବେଙ୍ଗଲ, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶା, ତ ସମସ୍ତେ ଆମର ସାଥିରେ ଥିଲେ, ତାକୁ କହୁଥିଲେ ଆମେ ବିହାର ପ୍ରୋଭିନ୍ସ। ତ 1912 ମସିହାରେ ସେଇଟା ଅଲଗା ହେଇଗଲା, ବେଙ୍ଗଲ ତାର ପ୍ରୋଭିନ୍ସ ଅଲଗା ହେଇଗଲା, ବିହାର ଅଲଗା ହେଇଗଲା। ତାପରେ ବିହାରଟା କ'ଣ ହେଲା ନା ତାପରେ 1936 ମସିହାରେ ଓଡ଼ିଶାକୁ ଅଲଗା କରିଦେଲା। ତାପରେ ସେ ପର୍ଯ୍ୟନ୍ତ 2000 ମସିହା ପର୍ଯ୍ୟନ୍ତ ବିହାର ଏବଂ ଛତିଶଗଡ଼, ସରି, ଝାଡ଼ଖଣ୍ଡ କହୁଛି, ଛତିଶଗଡ଼ ନା ଝାଡ଼ଖଣ୍ଡ, ବିହାର ଏବଂ ଝାଡ଼ଖଣ୍ଡ ସାଙ୍ଗରେ ଥିଲେ। ଲାଷ୍ଟରେ 2000 ମସିହାରେ ସେମାନେ ବି ଅଲଗା ହେଇଗଲେ, ସେପାରେଟ୍ ଷ୍ଟେଟ୍ ହେଇଗଲେ, ବୁଝିହେଲା? ଆଶା କରୁଛି ବୁଝିପାରୁଥିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ମହାତ୍ମା ଗାନ୍ଧୀଙ୍କ ଲୁଣ ସତ୍ୟାଗ୍ରହ ଆନ୍ଦୋଳନ ଓଡ଼ିଶାର ନିମ୍ନୋକ୍ତ କେଉଁ ସ୍ଥାନରେ ଆରମ୍ଭ ହୋଇଥିଲା? ଓଡ଼ିଶାରେ ପଚାରିଛି। ଆମର ଇଣ୍ଡିଆରେ କଥା କହିଲେ ତ ଆପଣ ଯେମିତି ଗୁଜୁରାଟର ନାମ ଦେଇଦେବେ। ତ ଅପସନ୍ ଡି କରେକ୍ଟ ଆନ୍ସର୍ ହେବ। ଇଞ୍ଚୁଡ଼ିରୁ ଆମର ଓଡ଼ିଶାର ଷ୍ଟାର୍ଟ ହେଇଥିଲା। ଇଞ୍ଚୁଡ଼ି ଆପଣ କେଉଁଠି ପାଇବେ ନା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ସେଣ୍ଟ ସିଟି ବାଲେଶ୍ୱର ବା ମିସାଇଲ୍ ସିଟି ଅଫ୍ ଓଡ଼ିଶା ବାଲେଶ୍ୱରରେ ଆପଣ ପାଇବେ। ଦେଖନ୍ତୁ, ଇଞ୍ଚୁଡ଼ିରେ ଯେଉଁ ସତ୍ୟାଗ୍ରହ ହେଇଥିଲା, ତ ତାର ଆମର ଭାର କିଏ ନେଇଥିଲେ ନା ମନେ ରଖିବେ, ଅଣ୍ଡର ଦ ସୁରେନ୍ଦ୍ରନାଥ ଦାସ। ଓକେ, ସୁରେନ୍ଦ୍ରନାଥ ଦାସ ଆମର ତାର ଭାର ନେଇଥିଲେ ଏବଂ ରମାଦେବୀ ତାଙ୍କୁ ସାହାଯ୍ୟ କରିଥିଲେ, ଯେମିତି ମାଲତୀ ଚୌଧୁରୀ କୁହନ୍ତୁ, ଆଚାର୍ଯ୍ୟ ହରିହର ଦାସ, ଇଏ ନାଁଟା ଆପଣଙ୍କ ଇମ୍ପୋର୍ଟାଣ୍ଟ, ଆଚାର୍ଯ୍ୟ ହରିହର ଦାସ। ତାପରେ ଯେଉଁ ଗୋପବନ୍ଧୁ ଚୌଧୁରୀ, ଆମର ଅଟଳ ବିହାରୀ, ସରି, ଅଟଳ ବିହାରୀ ଆଚାର୍ଯ୍ୟ, ଏସବୁ ଆମର ତାଙ୍କୁ ସାହାଯ୍ୟ କରିଥିଲେ। କହିବାର ଅର୍ଥ, ଯେଉଁ 6 ଏପ୍ରିଲରେ, ପ୍ରଥମେ 6 ଏପ୍ରିଲରେ କ'ଣ ହେଲା ନା 1930 ମସିହାରେ ଗୋପବନ୍ଧୁ ଚୌଧୁରୀ ଆଉ ଯେଉଁ ଆଚାର୍ଯ୍ୟ ହରିହର ଦାସ ରହିଲେ, ସେମାନେ ଟୋଟାଲ 21 ଜଣ ଲୋକଙ୍କୁ ନେଇ କଟକରୁ ଓଡ଼ିଶା, ସରି, ଆମ ବାଲେଶ୍ୱର ଅଭିମୁଖେ ଯାତ୍ରା କଲେ। 12 ଏପ୍ରିଲରେ, ତାର 6 ଦିନ ପରେ 12 ଏପ୍ରିଲରେ ଆମର ଓଡ଼ିଶାରେ ପହଞ୍ଚି, ସରି, ଓଡ଼ିଶା କହୁଛି, ବାଲେଶ୍ୱରରେ ପହଞ୍ଚିଲେ। ବାଲେଶ୍ୱର ପହଞ୍ଚିଲା ପରେ ସେମାନେ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କଲା ପରେ ବାଲେଶ୍ୱରରୁ ଆମର କୋଷ୍ଟାଲ ଯାତ୍ରା କଲେ। 14 ତାରିଖ ଦିନ ସେମାନେ ଆମର ଇଞ୍ଚୁଡ଼ିରେ ଶେଷରେ ଲୁଣ ଆମର ମାରିଥିଲେ, ବୁଝିହେଲା? ତ 1930 ମସିହା ମନେ ରଖିଥିବେ, ସିଭିଲ୍ ଡିସଅବିଡିଏନ୍ସ ମୁଭମେଣ୍ଟ, ଆମର ଦାଣ୍ଡି ମାର୍ଚ୍ଚ। ଓକେ, ଚାଲନ୍ତୁ, ସଲ୍ଟ ସତ୍ୟାଗ୍ରହ। ତାପରେ 12 ନମ୍ବର ଦେଖିବା। ୟେସ୍, 12 ନମ୍ବର ଦେଖିବା କ'ଣ କହିଛି। ଓଡ଼ିଶାର ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା କିଏ କରିଥିଲେ? ବହୁତ ଥର କ୍ୱେଶ୍ଚନ୍ ଆସେ। 1921 ମସିହାର, ସରି, 2021 ମସିହାର କ୍ୱେଶ୍ଚନ୍ ଦେଖନ୍ତୁ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର। କରେକ୍ଟ ଆନ୍ସର୍ କ'ଣ ହେବ ସାଙ୍ଗମାନେ? ଅପସନ୍ ଡି, ଗୋପବନ୍ଧୁ ଦାସ, ହଁ କି ନାହିଁ? ତ ଗୋପବନ୍ଧୁ ଦାସକୁ ଆମେ କେଉଁ ନାମରେ ଜାଣିଛୁ ନା ଉତ୍କଳମଣି, ଉତ୍କଳମଣି ଗୋପବନ୍ଧୁ ଦାସ। ତାପରେ ମଧୁସୂଦନ ଦାସକୁ ଏବଂ ମଧୁସୂଦନ ରାଓ, ତାଙ୍କର ସବୁ ଆମର ଯେଉଁ ଡେଜିଗ୍ନେସନ୍ ବା ତାଙ୍କର ଯେଉଁ ଟାଇଟେଲ୍ କ'ଣ ଥିଲା? ମଧୁସୂଦନ ଦାସ ଏବଂ ମଧୁସୂଦନ ରାଓ। ମଧୁସୂଦନ ରାଓକୁ ଆମେ ଜାଣିଥିଲେ ଆମର ଯେମିତି ମଧୁସୂଦନ ଭକ୍ତ କବି, ହଁ କି ନାହିଁ? ତ ଭକ୍ତ କବି ମଧୁସୂଦନ ରାଓ, ଭକ୍ତ କବି ମଧୁସୂଦନ ରାଓ। ତାପରେ ଯେଉଁ ଉତ୍କଳ ଗୌରବ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। ଏସବୁ ନାଁ ବି ମନେ ରଖିବେ, ବହୁତ ଥର କ୍ୱେଶ୍ଚନ୍ ଆସିଯାଏ। ନିମ୍ନମାନଙ୍କ ମଧ୍ୟରୁ ବ୍ରିଟିଶ ଶାସନ ସମୟରେ ଭାରତର ଓଡ଼ିଶାର ପ୍ରଥମ ଶହୀଦ କିଏ? ତ ପ୍ରଥମ ଶହୀଦ ଆପଣଙ୍କର ଜୟରାଜ ଗୁରୁ ଥିଲେ, ଯିଏକି ଆପଣଙ୍କର ଓଡ଼ିଶାରୁ ପ୍ରଥମେ ଶହୀଦ ହେଇଥିଲେ, ହଁ କି ନାହିଁ? ତ ତାଙ୍କର ଫୁଲ୍ ନାମ କ'ଣ ଥିଲା ନା ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ହଁ କି ନାହିଁ? ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଓକେ, ଇଏ ବି ନାମ ବି ମନେ ରଖିପାରିବେ।
ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ଭାରତର ଜାତୀୟ କଂଗ୍ରେସର ନାଗପୁର ଅଧିବେଶନ ସମ୍ବନ୍ଧରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକଳ୍ପ ସଠିକ୍? ତ ସଠିକ୍ କଥା ପଚାରିଛି ଯେ 2020, ସରି, 1920 ମସିହାରେ, ହଁ କି ନାହିଁ? ତ 1920 ମସିହାରେ କ'ଣ ହେଇଥିଲା ନା ଭାରତର ଜାତୀୟ କଂଗ୍ରେସର ନାଗପୁର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ତ 1920 ମସିହାରେ ଅଧିବେଶନ ନାଗପୁରରେ ହେଇଥିଲା। ଏହି ଅଧିବେଶନରେ ଓଡ଼ିଶାରୁ ପଣ୍ଡିତ ଯେଉଁ ଗୋପବନ୍ଧୁ ଦାସ, ଭାଗୀରଥୀ ମହାପାତ୍ର ଏବଂ ହରେକୃଷ୍ଣ ମହତାବ ଉପସ୍ଥିତ ଥିଲେ। ଓକେ, ତ ଇଏ ଆପଣଙ୍କର ଦୁଇଟା ସାରା କରେକ୍ଟ ଆନ୍ସର୍ ହେବ। ଇଏ ଅପସନ୍ ବି ୟାର କରେକ୍ଟ ହେଇଯିବ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 15 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ ଯେଉଁ ଯୁଦ୍ଧ ହେଇଥିଲା, ଶାହ ଆଲମ ଦ୍ୱିତୀୟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଯେଉଁ ଦିୱାନୀ ଅଧିକାର ଦେଇଥିଲେ, ଯାହା ଶେଷରେ ବ୍ରିଟିଶଙ୍କ ଦ୍ୱାରା ଓଡ଼ିଶାର ବିଜୟର କାରଣ ବନିଥିଲା। ଓକେ, ତ ଆପଣଙ୍କର ପଚାରିଛି ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ଶାହ ଆଲମ ଦ୍ୱିତୀୟ କିଏ ଥିଲେ ନା ଆମର ସେ ଥିଲେ ମୁଗଲ ରୁଲର। ଓକେ, ତ ସେ ଯେଉଁ ବ୍ରିଟିଶ ସହିତ ରୁଲ୍ ମାନେ ଯେଉଁ ତାଙ୍କ ଯୁଦ୍ଧ ହେଇଥିଲା, ଆପଣ ଜାଣିଥିବେ ଆକବର ଟାଇମ୍ରେ ଓଡ଼ିଶା ଆନେକ୍ସ ହେଇଥିଲା କାହା ସହିତ? କ୍ରୋନୋଲୋଜିକାଲି ଟିକେ କନେକ୍ଟ କରନ୍ତୁ। ଆକବରଙ୍କ ଟାଇମ୍ରେ କ'ଣ ହେଇଥିଲା? 1500 ମସିହାରେ, 1590 ମସିହାରେ ଆମର ଓଡ଼ିଶା କନେକ୍ଟ ହେଇଗଲା ଆମର କାହା ସହିତ? ସରି, ଆମର ମୁଗଲ ସହିତ। ତ ମୁଗଲର ତାର ଯେଉଁ ପରବର୍ତ୍ତୀ ରୁଲର ଥିଲେ ଶାହ ଆଲମ ଦ୍ୱିତୀୟ, ତ ସିଏ ଯେଉଁ ଲେଟର ମୁଗଲ ରୁଲର ଥିଲେ, ସିଏ ଆମର ବ୍ରିଟିଶ ସହିତ ଯେଉଁ ଯୁଦ୍ଧ କରିଥିଲେ, ତାପରେ ସେ ହାରି ଯାଇଥିଲେ, ଯାହାଫଳରେ ଆମର ଯେଉଁ ବ୍ରିଟିଶ କାହାର ଯେଉଁ ଦିୱାନା, ଯେଉଁ ଦେୱାନୀ କୁହନ୍ତି ବା ତାଙ୍କର ଯେଉଁ କର ନେବା ଛଡ଼େଇ ଆଣିଥିଲା କାହାଠୁ ନା ଯେଉଁ ଶାହ ଆଲମଠୁ ନା ଓଡ଼ିଶା, ବିହାର ଏବଂ ଯେଉଁ ୱେଷ୍ଟବେଙ୍ଗଲ ରହିଲା, ତାର କର ଆମର ଛଡ଼େଇ ଆଣିଥିଲା କାହାଠୁ ନା ଆମ ଶାହ ଆଲମ ଟୁ। ତ ପଚାରି ଯେଉଁ କେଉଁ ୱାର୍ ଅଣ୍ଡରରେ ସେ ଆମର ହାରିଥିଲେ ଏବଂ ତା ଯାହା ପାଇଁ ସେ ତାଙ୍କର ସବୁ ହରେଇ ବସିଥିଲେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ଥର କ୍ୱେଶ୍ଚନ୍ ଆସେ, ବ୍ୟାଟଲ୍ ଅଫ୍ ବକ୍ସର, ହଁ କି ନାହିଁ? ତ ବ୍ୟାଟଲ୍ ଅଫ୍ ବକ୍ସର କେବେ ହେଇଥିଲା ସାଙ୍ଗମାନେ? ନା ଆପଣଙ୍କର 1764 ମସିହାରେ ବ୍ୟାଟଲ୍ ଅଫ୍ ବକ୍ସର ହେଇଥିଲା, ହଁ କି ନାହିଁ? ତ ଆମର ଯେଉଁ ନବାବ ମୀର କାସିମ, ସିରାଜଉଦ୍ଦୌଲା ଆଉ ଯେଉଁ ଶାହ ଆଲମ, ତ ତିନି ଜଣ ଥିଲେ। ଗୋଟେ ମୀର କାସିମ ଥିଲେ, ମୀର କାସିମ, ତାପରେ ସରାଜ ଉଦୌଲା, ତାପରେ ଆପଣ ଶାହ ଆଲମ ଦ୍ୱିତୀୟ। ତ ଏମାନେ ସବୁ ମିଶିକି ଆମର ଲଢ଼େଇ କରିଥିଲେ ବ୍ରିଟିଶ ସହିତ, ବଟ୍ ହାରି ଯାଇଥିଲେ ବ୍ୟାଟଲ୍ ଅଫ୍ ବକ୍ସର। ୟା ପୂର୍ବରୁ ଆପଣ ଗୋଟେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବ୍ୟାଟଲ୍ ମନେ ରଖିବେ, 1757 ମସିହାରେ ବ୍ୟାଟଲ୍ ଅଫ୍ ପ୍ଲାସି। ପ୍ଲାସି ବି ମନେ ରଖିବେ। ପ୍ଲାସିରେ ବି ଆମର ଯେଉଁ ହାରି ଯାଇଥିଲେ ଆମର ୟାର ନବାବ ହାରି ଯାଇଥିଲେ, ସିରାଜଉଦ୍ଦୌଲା ହାରି ଯାଇଥିଲେ ଆମର କାହାଠୁ? ବ୍ରିଟିଶ ପାଖରୁ ହାରି ଯାଇଥିଲେ। ଓକେ, ବହୁତ ବଢ଼ିଆ, ମନେ ରଖିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପୂର୍ବରୁ ସାଙ୍ଗମାନେ, ଇଏ ରହିଲା ଆମର ଟେଲିଗ୍ରାମ ଚ୍ୟାନେଲ୍। ତ ଯେଉଁମାନେ ବି ଜଏନ୍ କରିନାହାନ୍ତି, ତ କ୍ୱିକଲି ଯାଇ ଜଏନ୍ କରିନିଅନ୍ତୁ। ତାପରେ ଇଏ ରହିଲା ଆମର ଡେଡିକେଟେଡ୍ ପିଓ ଏବଂ ଜେ ପାଇଁ ଆମର ଇ ବୁକ୍। ଯେଉଁମାନେ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଥରେ ଟେକଅପ୍ ୱାର୍ଲଡ ଆପ୍ରେ ଯାଇ ପରଚେଜ୍ କରିପାରିବେ। ଯେଉଁଭଳିଆ ବିଗତ ବର୍ଷର ସବୁ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କମ୍ପାଇଲେସନ୍ କରିକି ନିଆହେଇଛି। ତ ଯଦି ଏତେ କ୍ୱେଶ୍ଚନ୍ କରିଦେବେ, ତ ଆପଣଙ୍କୁ ଅଧିକା କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଦରକାର ପଡ଼ିବନି। ଓକେ, ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which state is the south of Odisha? ଓଡ଼ିଶାର ସାଉଥରେ କିଏ ରହିଛି? ଦେଖନ୍ତୁ, ଓଡ଼ିଶାର ସାଉଥରେ ଆପଣ ଜାଣିଛନ୍ତି ଆନ୍ଧ୍ରପ୍ରଦେଶ ରହିଛି। ତ ମୁଁ ଆଗରୁ କହିଛି ଓଡ଼ିଶାର ଆମର କିଏ କେଉଁ ପଟରେ ରହିଛି। ଯେମିତି ଇଷ୍ଟରେ ରହିଛି ଆମର ବଙ୍ଗୋପସାଗର, ୱେଷ୍ଟରେ ରହିଛି ଆମର ଯେମିତି ଛତିଶଗଡ଼, ଝାଡ଼ଖଣ୍ଡ ସବୁ ୱେଷ୍ଟ ନର୍ଥ ୱେଷ୍ଟରେ ରହିଛନ୍ତି। ସାଉଥରେ ରହିଛି ଆମର ଆନ୍ଧ୍ରପ୍ରଦେଶ ଏବଂ ଯଦି ନର୍ଥରେ କହିବେ ଆପଣ ୱେଷ୍ଟ ବେଙ୍ଗଲ ରହିଛି। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 17 ନମ୍ବର। ଇନ୍ which district ଯେଉଁ ନିର୍ମଳଝର ୱାଟରଫଲ୍, ନିର୍ମଳଝର ୱାଟରଫଲ୍ ଆପଣ କେଉଁଠି ଦେଖିବା ପାଇଁ ପାଇବେ? ତ ନିର୍ମଳଝର ୱାଟରଫଲ୍ ଆପଣଙ୍କୁ ଦେଖିବା ପାଇଁ ପାଇବେ, କେଉଁଠି ଦେଖିବା ପାଇଁ ପାଇବେ? ତ 17 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ସାଙ୍ଗମାନେ? ଗଞ୍ଜାମରେ ଆପଣ ପାଇବେ ନିର୍ମଳଝର ୱାଟରଫଲ୍। ଦେଖନ୍ତୁ, SI 2021ର କ୍ୱେଶ୍ଚନ୍, ନିର୍ମଳଝର ୱାଟରଫଲ୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 18 ନମ୍ବର। ନିମ୍ନ ମଧ୍ୟରୁ କେଉଁ ସ୍ଥାନ ବିରଜା କ୍ଷେତ୍ର? ଇଜି କ୍ୱେଶ୍ଚନ୍, ବିରଜା କ୍ଷେତ୍ର ଆପଣ ଯାଜପୁରକୁ କହିବେ ବିରଜା କ୍ଷେତ୍ର। ତ ମା ବିରଜା ସେଠି ଆପଣ ତାଙ୍କର ମନ୍ଦିର ରହିଛି। Show correct answer option D ହେବ। ଓକେ, ତ ମନେ ରଖିଦେବେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ରେଙ୍ଗାଲି ଡ୍ୟାମ୍, ରେଙ୍ଗାଲି ଡ୍ୟାମ୍ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ନିର୍ମିତ? ତ ରେଙ୍ଗାଲି ଡ୍ୟାମ୍ ଆପଣଙ୍କୁ ପଚାରିଛି, ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ତ ରେଙ୍ଗାଲି ଡ୍ୟାମ୍ ଆପଣଙ୍କର ଯେଉଁ ଅପସନ୍ ରହିଛି ଦେଖନ୍ତୁ, ଅପସନ୍ ଯେଉଁ ବୈତରଣୀ, ଋଷିକୁଲିଆ, ବ୍ରାହ୍ମଣୀ, ମହାନଦୀ। ତ ଚାରିଟା ସାରା ଆମର ଓଡ଼ିଶା ନଦୀ ରହିଛି। ତ ଅପସନ୍ ବି ସି ଦେଖନ୍ତୁ, ବ୍ରାହ୍ମଣୀ ରିଭାର ଉପରେ ଆପଣ ରେଙ୍ଗାଲି ଡ୍ୟାମ୍ ପାଇବେ। ଏବଂ ତାର ଯଦି ଲୋକେସନ୍ ପଚାରି, ଇଏ ଦେଖନ୍ତୁ ପିକ୍ଚରଟି ଆମର ରେଙ୍ଗାଲି ଡ୍ୟାମ୍ର, ବହୁତ ଇମ୍ପୋର୍ଟାଣ୍ଟ ଆମର ଇରିଗେସନ୍ ପ୍ରୋଜେକ୍ଟ, ଆମର ଓଡ଼ିଶାର ଜଳ ପ୍ରକଳ୍ପ। ତାପରେ ଆପଣଙ୍କ ଯଦି ୟାର ଲୋକେସନ୍ ପଚାରେ, ଅନୁଗୁଳ ମନେ ରଖିବେ, ଅନୁଗୁଳ, ହଁ କି ନାହିଁ? ତ ଅନୁଗୁଳ ଜିଲ୍ଲାରେ ଆପଣ ୟାର ଲୋକେସନ୍ଟା ପାଇବେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, 20 ନମ୍ବର। ଦ ପୋଏଟିକ୍ ଯେଉଁ ୱାର୍କ, ଯେଉଁ ସାହିତ୍ୟ କବିତା ନନ୍ଦ କିଶୋରୀ କିଏ ଲେଖିଥିଲେ? ଆସିଗଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନନ୍ଦ କିଶୋରୀ ଆପଣ କିଏ ଲେଖିଥିଲେ ନା ଆପଣଙ୍କର ଫକୀରମୋହନ ସେନାପତି, ମଧୁସୂଦନ ଦାସ, ହଁ କି ନାହିଁ? ତ 20 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? 20 ନମ୍ବର କବିବର ରାଧାନାଥ ରାୟ, କବିବର ରାଧାନାଥ ରାୟ। ତ କରେକ୍ଟ ଆନ୍ସର୍ ହେବ କବିବର ରାଧାନାଥ ରାୟ ହିଁ ଲେଖିଥିଲେ କ'ଣ ନା ଯେଉଁ ନନ୍ଦକିଶୋରୀ କୁ ଆମର ରଚନା କରିଥିଲେ କବିବର। ତ ତାଙ୍କ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ, ଯେମିତି ଉତ୍କଳ ଘଣ୍ଟ ମନେ ରଖିବେ, ଉତ୍କଳ ଘଣ୍ଟ, ହଁ କି ନାହିଁ? ଉତ୍କଳ ଘଣ୍ଟ ରହିଗଲା। ତାପରେ ଆମର ଯେଉଁ ଆଶା, ଉତ୍କଳ ଦର୍ପଣ, ଆଉ ଗୋଟେ ମନେ ଉତ୍କଳ ଘଣ୍ଟ, ତାପରେ ଉତ୍କଳ ଦର୍ପଣ, ଆଶା। ଓକେ, ଇଏ ସବୁ ଆମର ପ୍ରମିନେଣ୍ଟ ତାଙ୍କର ଯେଉଁ ଲେଖନା ଗୁଡ଼ା, ତ ମନେ ରଖିବା ପାଇଁ ଚେଷ୍ଟା କରିବେ, ଏକ୍ଜାମରେ ଆସିପାରେ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? 21 ନମ୍ବର, ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର ସର୍ବାଧିକ ଜଳପଥ, ହାଇଏଷ୍ଟ, ସର୍ବୋଚ୍ଚ ଜଳପଥ, ସର୍ବାଧିକ ନୁହଁ, ସର୍ବୋଚ୍ଚ କହିବ ଯଦି, ହାଇଏଷ୍ଟ ମାନେ ତାର ଲେନ୍ଥରେ ଅଧିକା। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଏ ଦେଖନ୍ତୁ, 21 ନମ୍ବର ବରେହି ପାଣି ୱାଟରଫଲ୍, ହଁ କି ନାହିଁ? ତ ବରେହି ପାଣି ୱାଟରଫଲ୍ ଆପଣଙ୍କର ହାଇଏଷ୍ଟ ରହିବ ଆମର ଯେମିତି ହାଇଟ୍ରେ। ଓକେ, ବହୁତ ବଢ଼ିଆ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲାରେ ଓଡ଼ିଶାର ଜନସଂଖ୍ୟା ଘନତା ସର୍ବାଧିକ? ତ ଆପଣଙ୍କୁ କହିଛି ଆଗରୁ, ଅପସନ୍ ସି ଖୋର୍ଦ୍ଧାରେ ଆପଣ ଦେଖିବେ ଓଡ଼ିଶାର ସବୁଠୁ ଜନସଂଖ୍ୟା ଘନତ୍ୱ ଖୋର୍ଦ୍ଧାରେ ପାଇବେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ 23 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନଦୀର ମହାନଦୀର ବାମ ପାର୍ଶ୍ୱ ଶାଖା ନଦୀ? ଦେଖନ୍ତୁ, ଟ୍ରିବ୍ୟୁଟାରୀ କଥା ପଚାରିଛି, ତ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କାହାର ନା ଆମ ଟ୍ରିବ୍ୟୁଟାରୀ କାହାର? ଆମର ମହାନଦୀର। ତ ମହାନଦୀର ଆପଣଙ୍କୁ ଦେଖନ୍ତୁ ଅଙ୍ଗ, ତେଲ, ଜଙ୍ଗ, ଇଏ ସବୁ ଆପଣଙ୍କ right bank tributary. Okay, right bank tributary. ତ ଲେଫ୍ଟ ବ୍ୟାଙ୍କ କହିଲେ ଆଇବି ହେବ। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ ସାଙ୍ଗମାନେ? ଆଇବି ନଦୀ ଆପଣଙ୍କର ମହାନଦୀର ଗୋଟେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପିସ୍ ପାଗୋଡ଼ା ଓଡ଼ିଶାର ନିମ୍ନୋକ୍ତ କେଉଁ ପାହାଡ଼ରେ ରହିଛି? ତ ପିସ୍ ପାଗୋଡ଼ା ଆପଣଙ୍କର କେଉଁଠି ରହିଛି? ଖଣ୍ଡଗିରି, ଉଦୟଗିରି, ଧଉଳିଗିରି। ତ ଆପଣଙ୍କୁ ଆଗରୁ କହିଛି 24 ନମ୍ବର ଧଉଳିଗିରିର, ହଁ କି ନାହିଁ? ତ ପିସ୍ ପାଗୋଡ଼ା ବା ଧଉଳିଗିରି, ଯାହାକୁ ଆମର ବୁଦ୍ଧିଷ୍ଟ ସାଇଟ୍ ବୋଲି ଆମେ ଜାଣିଛୁ, ଓଡ଼ିଶାର ସବୁଠୁ ବଡ଼ ବୁଦ୍ଧିଷ୍ଟ ସାଇଟ୍। ଓକେ, ତ ଟୁରିଜିମ୍ ମାନେ ବହୁତ ସେଠି ଆମର ଭ୍ରମଣ କରିଥାନ୍ତି, ଯାହାକି ଧଉଳିଗିରି BBSR ଭୁବନେଶ୍ୱରରେ ରହିଛି। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଆଜିର ଶେଷ କ୍ୱେଶ୍ଚନ୍, ମାନ୍ଦଳପାଞ୍ଜି ନିମ୍ନୋକ୍ତ ମଧ୍ୟରୁ କେଉଁ ମନ୍ଦିରର କାହାଣୀ ଅଟେ? ମାନ୍ଦଳପାଞ୍ଜି ଅନୁସାରେ ଆମର କେଉଁ ମନ୍ଦିରର ରୀତିନୀତି ହୁଏ ବା କେଉଁ ମନ୍ଦିର ମାନ୍ଦଳ ପାଞ୍ଜି ଅନୁସାରେ ଚାଲେ? ତ କରେକ୍ଟ ଆନ୍ସର୍ କ'ଣ ସାଙ୍ଗମାନେ? ଆମର ଯେଉଁ ଶ୍ରୀମନ୍ଦିର ରହିଛି, ଜଗନ୍ନାଥ ମନ୍ଦିର, ତ ସେଇଟା ଆପଣଙ୍କର ମାଦଳ ପାଞ୍ଜି ଅଣ୍ଡରରେ ଆମର ତାର ବିବେଚନା ଆମର ଯେଉଁ ଯେତିକି ସବୁ ରୀତିନୀତି ରହିଛି, ତ ମାଦଳ ପାଞ୍ଜି ଅଣ୍ଡର ଆମର ଦେଖିକି ହିଁ ଆମର କରାଇଥାଏ ବା ଆମର ନିର୍ମିତ କରାଇଥାଏ, ଆଉ ବୁଝିଲା? ତ ଚାଲନ୍ତୁ, ଇଏ ଥିଲା ଆମର ସାଙ୍ଗମାନେ ଆଜିର 25ରୁ 20 out of 25 question, ଯାହାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହିଁ ଥିଲା। ତ ୟାର ପୁଣି ଆମର ଗୋଟେ ସକ୍ସେସ୍ ପାର୍ଟ ଆମର ୟାର ପୁଣି ନେକ୍ସଟ ପାର୍ଟ ଆମର ଟୁମୋରୋ ଅପଲୋଡ଼ ହେଇଯିବ। ତ ଯେଉଁମାନଙ୍କୁ କ୍ୱେଶ୍ଚନ୍ ଗୁଡ଼ା ଇନଫର୍ମେଟିଭ୍ ଲାଗୁଛି, ତ ନିଶ୍ଚିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ ଏବଂ ଭିଡ଼ିଓ ଗୁଡ଼ାକୁ ଆପଣ ଭିଭିଡ଼ଲି ଦେଖନ୍ତୁ ଏବଂ ନୋଟ୍ ବନେଇ ରଖନ୍ତୁ। ଆପଣ ଚେଷ୍ଟା କରନ୍ତୁ ଯେମିତି ହଉ ସବୁ କ୍ୱେଶ୍ଚନ୍ ଗୁଡ଼ାକୁ ଭଲ ଭାବେ ଯେମିତି କଭର୍ କରିଦେବେ। ଓକେ, ତ ଚାଲନ୍ତୁ, ସେଇଭଳିଆ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ମୁଁ ପୁଣି ଦେଖାହେବ ପୁଣି ଟୁମୋରୋ। Thank you.